Hi everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ ଆପଣମାନଙ୍କୁ ଭଲ ପାଇବାରୁ ବହୁତ ଖୁସିରେ ଅଛୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଫଟାଫଟ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଫାଇନାଲି ମୁଁ ସକାଳୁ ସକାଳୁ ଉଠି ରୋଷେଇ କରି ଆଜି ସକାଳୁ ଟିକେ ଗାଧୋଇ ପଡ଼ିଛି, କାରଣ ଆଜି ଆମର ଠାକୁର ପୂଜା ହେବ। ଆଉ ଦୁଇରେ ବି ହେଉଛି ଆଜି ସୋମବାର ସଂକ୍ରାନ୍ତି। ଦେଖିବା, ଆଜି ଟିକେ ମନ୍ଦିର ଯିବା ପାଇଁ ଭାବୁଛୁ। ଆଉ ଚାଲନ୍ତୁ ଦେଖି, ପିଣ୍ଟୁ ଖାଇସାରିଲେଣି ଆଉ ଇଏ ଉଠିକିରି ପୁଣି ଥରେ ଶୋଇଛନ୍ତି। ମଟ ମଟ କରିକି ଅନେଇଛନ୍ତି ଦେଖନ୍ତୁ। ଆଉ ପିଣ୍ଟୁଙ୍କୁ ଦେଖନ୍ତୁ, ସିଏ ଖାଇସାରିଲେଣି, ସେ ଏବେ ଡ୍ୟୁଟି ବାହାରିକି ଯିବେ। ପିଣ୍ଟୁ ପାଣି ପକେଇଦେଲେ।
କିଏ କହୁଛ?
ଫୋନ୍ କରୁଛ କାହାକୁ?
ହ୍ୟାଲୋ।
ସେଟା ଇଏଟା।
Body lotion.
Body lotion.
ମୋ ଫୋନ କାଇଁ?
ଫୋନ ଥୁଆ ହେଇଛି ଯାଇକି ଟେବୁଲ ଉପରେ ଫୋନ।
ଫୋନ ଆଇଛ ନା କଣ ବା?
ଫୋନ ଯେତେବେଳେ ଆସିଥିଲା ସେତେବେଳେ ଆଉ ଚିଡ଼ଚିଡ଼।
ହଉ ହଉ।
ଏଇଟା କଣ ସସ୍?
ମୋ ମୋବାଇଲ ବା।
ଶୋଇପଡ।
ମୁଁ ଶୋ।
ମାନେ ମନ୍ଦିର ଯିବେ ବୋଲି ଉଠିକିରି ଜମାରୁ ଉଠୁନାହାନ୍ତି, ମାନେ ଖାଲି ଉଠୁଛନ୍ତି ଶୋଉଛନ୍ତି ଜାଣି ଶୁଣିକିରି। ମନ୍ଦିର ଯିବ ନା?
ହୁଁ।
ଏଁ, କେତେବେଳେ?
ଆଉ ଟିକେ।
ଆଉ ଟିକେ ଗଲେ। ଏବେ ପୁରା 8ଟା, 8:30 ହେଇଗଲାଣି, ଏପର୍ଯ୍ୟନ୍ତ ଉଠୁନାହାନ୍ତି। ପୁଣି ମନ୍ଦିର ଯିବେ। ଆଜି ହେଉଛି ପୁଣି ସୋମବାର ସଂକ୍ରାନ୍ତି, ଶିବଙ୍କର ଆଜି ବଡ଼ ଦିନ। ସୋମବାରରେ ସଂକ୍ରାନ୍ତି ପଡ଼ିଛି, ମାନେ ତାଙ୍କର ଆଜି କେତେ ବଡ଼ ଦିନ। ମୁଁ ଟିକେ ଉଠିକିରି ମନ୍ଦିର ଜଲ୍ଦି ଜଲ୍ଦି ନ ବାହାରି ପୁରା ଅନେଇଛନ୍ତି, ପୁରା ମଟ ବଡ଼ କରିକିରି ଶୋଇଛନ୍ତି। ମୁଁ ପୁରା ଏବେ ଯିବି ଠାକୁର ପୂଜା କରିବି। ଠାକୁର ପୂଜା ସାରିଲା ବେଳକୁ ଯଦି ନ ଉଠେଇବେ, କମଳ ଫମଳ ଟାଣିକିରି ପୁରା ପାଣି ଢାଳିକିରି ଉଠେଇଦେବି। ହେଲା, ଯାଉଛି ଠାକୁର ପୂଜା କରିବି।
ହୁଁ।
ଏ ଜିନିଷ ଟିକେ ଦେଖିବା। ମୋ ଫଟୋ ଆରେ ଇଆଡ଼ୁ ନେଇ ଆସ, ଦେଖାଯାଉନି। ମୁଁ ଦେଖାଯାଉଛି, ଦେଖା। ଯାଇଥିଲି ଯୋଉ ବ୍ୟାଙ୍କ ଆକାଉଣ୍ଟ ଯୋଉ ବନ୍ଦ ହେଇଯାଇଥିଲା, କ'ଣ ସବୁ ଆକାଉଣ୍ଟ ବହି ବନ୍ଦ ହେଇଯାଇଥିଲା, ସେଇଟା ବନେଇବାକୁ ଯାଇଥିଲି। ଫଟୋଟା ତା ଦେହରେ ଲାଗିଲା, ଦେଖନ୍ତୁ କେମିତି ଦେଖାଯାଉଛି। ପୁରା ଝାଳ ନାଳ ଯାଇଥିଲି। ସେ କହିଲା ଉଠା ଗୋଟେ ଫଟୋ। ମୁଁ ମୋ ସାଙ୍ଗେ ସାଙ୍ଗେ ଛିଡ଼ା ହେଇପଡ଼ିଲି। ଏଇ ଟି ସାର୍ଟ।
ହଁ, ଏଇ ଟି ସାର୍ଟ।
ଏ ପ୍ୟାଣ୍ଟ ସୁଦ୍ଧା ମନରେ ପଡ଼ୁନି।
ପ୍ୟାଣ୍ଟ ତ ଦେଖାଯାଉନି, କିନ୍ତୁ ମନେ ପଡ଼ିବ। ଆଉ କିନ୍ତୁ ଏବେ ଡ୍ୟୁଟି ବାହାରି ଯିବେ। ମୁଁ ବି ଏବେ ଠାକୁର ପୂଜା କରିବି। ଜଲ୍ଦି ଜଲ୍ଦି ଠାକୁର ପୂଜା କରିଦେବି, ମନ୍ଦିର ଯିବାର ଅଛି। ତ ଦେଖିବା, ଆଗକୁ କଥା ହେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ମୁଁ ମାନେ ମନ୍ଦିର ଯିବା ପାଇଁ ବାହାରି ସାରିଛି। ଦେଖନ୍ତୁ, ଏଠି ମାନେ ଇଏ ହେଉଛି ମାନେ ନୋଟା ଠାକୁର ନୋଟା, ଧୂପକାଠି ହେଉଛି, ଦିଆସିଲି ଆଉ ଇଏ ହେଉଛି ତାଲା ଚାବି। ଆପଣମାନେ ଦେଖିପାରୁଥିବେ, ମୁଁ ବାହାରେ ଆସିକି ଛିଡ଼ା ହେଲିଣି। କୁଆଡ଼େ ଗଲ? କୁଆଡ଼େ ଗଲ? କୁଆଡ଼େ ଗଲ? ସେପଟ ରୁମ୍ରେ। ମୁଁ ପୁଣି ମାନେ ଘର ଭିତରକୁ ପୁଣି ମୋତେ ଯିବା ପାଇଁ ପଡ଼ିବ। କ'ଣ କରିବା? ଯିବା ନା?
ମହାକାଲେଶ୍ୱରା ମହାକାଲେଶ୍ୱରା ହର ହର ବୋଲେ ନମ ଶିବାୟ। ଏଇ ଗୀତ ଶୁଣିଥିବେ ଆପଣ। ଆଉ ଇଏ ହେଉଛି ଶିବଙ୍କର ମାନେ ଗୀତ। ଆଉ ସିଏ ଭୋଳା ବାବା, ଭୋଳା ଶଙ୍କର ଆଉ ଭୋଳା ବାବା ଆଉ କ'ଣ ମହାଦେବ, ଦେବଙ୍କ ଦେବ ମହାଦେବ।
ଦେବଙ୍କର ଦେବ ମହାଦେବ।
ଆଉ ଶଙ୍କର, ମାନେ ତାଙ୍କୁ ଯୋଉ ନାମରେ ବି ଆପଣ ଡାକିବେ, ମାନେ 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 ତାଙ୍କର ଭକ୍ତ ଯୋଉମାନେ ମନ ଭିତରେ ଥରେ ଡାକିଦେବେ, ସିଏ ମାନେ ବହୁତ ଖୁସି ହେଇଯାନ୍ତି।
ସେ ଶୁଣିବେ।
ତାଙ୍କୁ ମାନେ ଏତେ ରକମ ଭୋଗ ରାଗ ଦେଲେ ମାନେ ସେ ତ ଖୁସି ହେବେ।
ନା, ଦିଅନ୍ତୁ, ଭୋଗ ଦିଅନ୍ତୁ, କିଛି ନାହିଁ। ମାନେ ସିଏ କହୁଛନ୍ତି ମତେ ମନରୁ ଡାକ।
ମନରୁ ଡାକିବ ଆଉ ତାଙ୍କ ବାରର ଡାକିବ, ସେ ବହୁତ ଖୁସି ହୁଅନ୍ତି। ଆଉ ଆଜି ସଂକ୍ରାନ୍ତି କି ସୋମବାର ପଡ଼ିଛି।
ଆଜି ବି ସଂକ୍ରାନ୍ତି। ସୋମବାର।
ଆଉ ମୋର ବି ଆଜି କାମ ନଥିଲା, ଆଉ ମୁଁ କହିଲି ଆଉ ରୁମ୍ରେ ତ ଅଛି, ଆଉ ଯାଇକି ଟିକେ ମନ୍ଦିର ଟିକେ ବୁଲି ଆସିବା। ଆଉ ଆମେ ବାହାରିଛୁ। ଯେବେ ବି ମନ୍ଦିର ଯାଉଛନ୍ତି, କ୍ଷୀର ଗୋଟେ ନେଇଯିବେ, କିଛି ନିଅ କି ନ ନିଅ, କଞ୍ଚା କ୍ଷୀର ନେଇକି ଟିକେ ମାନେ ବହୁତ ପ୍ରିୟ, ନେଇକି ପକେଇଦେବେ, ସେ ବହୁତ ଖୁସି ହେବେ।
ଶିବଙ୍କର ବହୁତ ପ୍ରିୟ।
ଆଉ ଲୋଜି ବି ତରତରିଆ ବାହାରି ପଡ଼ୁଛି। ଆମେ କ୍ଷୀର ତ ଆମ କତିର ନାହିଁ, ବାଟରୁ ନେଇକି ଯିମୁ।
କିଣିକି ନବୁ ରାସ୍ତାରୁ।
ଆଉ ହଁ, ଜଲ୍ଦି ଜଲ୍ଦି ଯିବା, ଲେଟ୍।
ଜଲ୍ଦି ଜଲ୍ଦି ଯିବା ଆଉ। ଆସ। ତାଙ୍କର ଟିକେ ସବୁବେଳେ ଲେଟ୍। ଆପଣମାନେ ତ ଜାଣିଛନ୍ତି, ଯେଉଁ ଜାଗାକୁ ବି ଗଲାବେଳେ ମୁଁ ସବୁବେଳେ ତାଙ୍କୁ ଡାକୁଥିବି, ତାଙ୍କର ସବୁବେଳେ ଲେଟ୍। ମୁଁ ବାହାର ସାରିଲିଣି, ଏଇ ଜଷ୍ଟ ସେ ଆସିଲା, ଆମେ ତାଲା ପକେଇକି ଯିବୁ। ମୁଁ ତାଲା ନେଇ ଦେଖ, ତାଙ୍କ ଡ୍ୟାନ୍ସ ଟିକେ ଦେଖ। ଧର ଧର, ଆସ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମନ୍ଦିରକୁ ମାନେ ଆସିଛୁ। ଇଏ ଧରିଛନ୍ତି, ୟାଙ୍କୁ ପ୍ରବଳ ଲାଜ ଲାଗୁଛି, କାରଣ ଆଜି ଦୁଇଟା ବାହାଘର ଅଛି। ମାନେ ଏଠିକା ଯେଉଁ ଲୋକ ରହୁଛନ୍ତି, ସେମାନଙ୍କର ଦୁଇଟା
ତମେ ତ କହିବା କଥା, ତମେ କାହିଁ ଫାଷ୍ଟରୁ କହିଲେ?
ଫାଷ୍ଟ ମାନେ ମୁଁ ପୂଜା କରୁଥିଲି, ଇଏ କହିବେ ନାହିଁ, ଇଏ କିଛି ବି କହିଲେନି, କାରଣ ୟାଙ୍କୁ ପ୍ରବଳ ଲାଜ ଲାଗୁଛି। ଦେଖନ୍ତୁ, ଆଜି ବାହାଘର ଅଛି, ମାନେ ଏଇଠି ଯେଉଁମାନେ ରହୁଛନ୍ତି ତାଙ୍କ ମାନେ ସେମାନଙ୍କର ଦୁଇଟା ପାର୍ଟି ବାହାଘର ଅଛି, ତ ସେମାନେ ଆସିଛନ୍ତି। ଏଠି ବହୁତ ସ୍ତ୍ରୀ ଲୋକ, ଝିଅମାନେ ଅଛନ୍ତି, ୟାଙ୍କୁ ପ୍ରବଳ ଲାଜ ଲାଗୁଛି, ସେଥିପାଇଁ ଇଏ କିଛି କହୁନାହାନ୍ତି। ଆଉ ମୁଁ ପୂଜା କରିଦେଲି ଶିବ ଠାକୁର। ଏବେ ଆମେ ରାମ ମନ୍ଦିରକୁ ଯିବା। କିଛି ବି ମାନେ ତ୍ରୁଟି ଥିଲେ କ୍ଷମା କରିଦେବେ, କାରଣ ଇଏ ଟିକେ ୟାଙ୍କୁ ବହୁତ ଲାଜ ଲାଗେ, ସେଥିପାଇଁ ଇଏ କିଛି ବି କହିନାହାନ୍ତି ସେ ଜାଗାରେ।
ଫାଇନାଲି ପୂଜା ସରିଗଲା, ଆମେ ଟିକେ ଏଇଠି ବସିଛୁ। କ'ଣ ପାଇଁ ବସିଛୁ? ଏଇଠି ଦୁଇଟା ବାହାଘର ହେଉଛି, ଆମେ ଟିକେ ଦେଖିମୁ ତାଙ୍କର ବାହାଘର କେମିତି ହେଉଛି, ମାନେ କେମିତି ସିଷ୍ଟମର। ଆଉ ଏପର୍ଯ୍ୟନ୍ତ ତାଙ୍କର କାହିଁ ଚାଲୁନି, 11ଟା ହେଲାଣି, ଆଉ କେତେ ପର୍ଯ୍ୟନ୍ତ ବସିବୁ?
ତାଙ୍କର ଏବେ ଆରମ୍ଭ ବି ହେଇନି।
କେତେବେଳଠାରୁ ଆମେ ବସିନୁ, ଆମେ ଭାବିଛୁ ପଳେଇମୁ, ଆଉ ଲେଟ୍ ହେଲାଣି, ଆରମ୍ଭ ହେଇନି ନା ତାଙ୍କର ସରୁ ସରୁ ବେଶୀ ଲେଟ୍ ହେବ।
ତାଙ୍କର ବହୁତ ଲେଟ୍ ହେଇଯିବ, ଆଉ ଆମେ ଏବେ ବି ରୁମକୁ ପଳେଇଯିବୁ, କିଛି ଜିନିଷ କିଣାକିଣି କରିବାର ଅଛି।
ଆଉ ଠାକୁର ସାମଗ୍ରୀ ମାନେ ଆମର 15 ଦିନ ହେଲାଣି ପୁରା ପୂଜା ହେଉନଥିଲା ଜେଜେ ମଲା ଠାରୁ। ଆଉ ଆମେ ସେଇଠିକି ଯିମୁ ଯେଉଁ ହଁ, ନକୁଳ ଦାନା ସବୁ ସେ ଦୋକାନ ଅଛି, ଯିମୁ ନେଇକିରି ଘରକୁ ଯିବାକୁ ପଡ଼ିବ।
ଝୁଣା, ଚନ୍ଦନ, କିଛି କିଣା ହବ।
ଆଉ ତାଙ୍କର ତ ଏଇଠି ସବୁ ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରି ମୁଁ ଟିକେ ଦେଖେଇ ଦେଉଛି ଖାଲି।
ତ ଫ୍ରେଣ୍ଡସ୍, ଫାଇନାଲି ରୁମ୍ରେ ଆସି ପହଞ୍ଚି ଯାଇଛୁ। ଆଉ ମାନେ ବହୁତ ଭିଡ଼ ଥିଲା, ଆପଣମାନେ ତ ଦେଖିଥିବେ ମାନେ ଭିଡ଼ିଓରେ ପୁରା।
ଭିଡ଼ର କାରଣ କ'ଣ କୁହନ୍ତି ଯେ?
ଏବେ ମାନେ
ଇଧର ଶାଦି ଥା, ସେଠି ବାହାଘର ଥିଲା।
ପୁରା ଡ୍ୟାନ୍ସ ହଉଥିଲା। ପୁଣି କେମିତି ଡ୍ୟାନ୍ସ ହଉଥିଲା ଆପଣ ଦେଖିଥିବେ, ପୁରା ଗୋଲ ହେଇକି।
ଗରବା। ଗରବା, ତାଙ୍କର ଏଇଟା ଗରବା ଫେମସ୍ ପୁରା। ଗୁଜୁରାଟ।
ଏଇଟା ଗରବା।
ସିଏ ଦେଖିନାହାନ୍ତି। ଆଉ ସେ ଠିକ୍ ଯୋଉ ସାଥିରେ ଆସିଲେ ଏଇଠି, ଗରବା 3 ଦିନ ପୂର୍ବରୁ ହିଁ ସରିଗଲା।
ସରିଗଲା।
ଆସିକି ଗରବା ଦେଖିପାରିଲେନି।
ମୁଁ ଭାବେ ଗରବା କଣ, ମୁଁ ଭାବେ ଏଇଟା ହଉଛି ଗରବା ନାଚ।
କିଛି ନା, ମତେ ଦେଖ ନା, ମୁଁ କରିଦେଲି ଗରବାରେ ଏମିତି ଆଗକୁ ଟିକେ ଯିବ, ପୁଣି ପଛକୁ ଯିବ।
ଦେଖନ୍ତୁ, ସେ ଏବେ ଡ୍ୟାନ୍ସ ଷ୍ଟାର୍ଟ କରିବେ।
ମାନେ ଗରବା କିଛି ନାହିଁ।
ଟିକେ ଭଲସେ ଦେଖାଯାଉନି, କୋଉ ପଟକୁ ଭଲ ଦେଖାଯିବ ଟିକେ ସେଇ ପଟକୁ।
ହଁ, ଏଇଠି।
ବାସ୍।
ଗରବା ମାନେ ତାଙ୍କର ଏଇଟା ମାନେ ତାଙ୍କ ଫେମସ୍ ନାଚ। ମୁଁ ଏଇମିତି ନାଚ କେମିତି ଦେଖ, ମାନେ କେତେ ତିନି ଚାରି ରକମ ଦାଣ୍ଡିଆ ଅଛି, ଗରବା ଅଛି, ତାପରେ କାଠି ଯୋଉ ବାଡ଼ାବାଡ଼ି ଏମିତି ନାଚିବେ, ଫିସ୍ ଫିସ୍, ପୁଣି ନାଚିବେ ଏମିତି ପୁରା। ଗୋଟେ ଯଦି ଆପଣଙ୍କର ବିଲ ଫିଲ ଥିବ, ସେଠି ପୁରା ମନ୍ଥି ଦେବେ, ରାତି ସାରା ଗୋଟିଏ ଡ୍ୟାନ୍ସ ଗରବା।
ହଁ, ମୁଁ ଦେଖିଲି, ମୁଁ ଯେତେ ସମୟ ଛିଡ଼ା ହେଇ ଦେଖିଲି, ସେ ଏମିତି ହିଁ ହଲୁଥିଲେ।
ମାନେ ରାତି ସାରା ଗୋଟିଏ ଡ୍ୟାନ୍ସ। ଆଉ କିନ୍ତୁ ଦେଖ, ତାଙ୍କର ଏଠି ଗୋଟେ ମାନେ ଫେମସ୍ ଡ୍ୟାନ୍ସ।
ପର୍ବ ତାଙ୍କର ଗୋଟେ ମାନେ ନିଜର ଗୋଟେ।
ତାଙ୍କର ଗର୍ବ ଗୌରବ। ଆମେ ଗୋଟେ ମଜାରେ କହିଦେଲୁ, କିନ୍ତୁ ତାଙ୍କର ଏଇଟା ମାନେ ବୁଢ଼ାଠୁ ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଶିଖିଛନ୍ତି।
ସମସ୍ତେ ଶିଖିଛନ୍ତି।
ମାନେ ଟିକେ ସେ ବାଜା ପଇଲା ମାନେ ତାଙ୍କ ମନ ଗୋଡ଼ ଟିକେ ହଲୁଥିବ ଏମିତି, ପୁଣି ଟିକେ ହଲୁଥିବ ଏମିତି ଏମିତି, ସେ ତା ଚାଲିବେ ଆହୁରି କେତେବେଳେ ଏମିତି ଏମିତି ତାଙ୍କର ଅଛି, ମାନେ ଚାଲିଥିବ ସେମିତି। ଇଏ କ୍ୟା, ଇଏ କ୍ୟା ହେ?
ହସ୍ତା।
ମତେ ପୁରା ଥକିଲା ଥକିଲା ଲାଗୁଛି, ଭୋକ ଲାଗିଲାଣି ମତେ ଲାଗୁଛି ବଢିଆ।
ତାଙ୍କୁ ଥକା ଥକା ଲାଗିଲାଣି ଆଉ ସେ ଟିକେ ଝାଡ଼ା ଯିବେ ଏବେ।
ହଁ, ମୁଁ ସକାଳୁ ଝାଡ଼ା ଯାଇଛି, ଝାଡ଼ା ଯାଇଛି।
ଝାଡ଼ା
ମୁଁ ଠାକୁର ଯାଇଛି ଆଜି ସଂକ୍ରାନ୍ତିରେ ପୂଜା କରିକି ଆସିଲି, ଆଉ ସକାଳୁ ପୁରା ଝାଡ଼ା ଯାଇନଥିଲି।
ହଁ, ଆଉ ସେଠି ବାହାଘର ହଉଥିଲା, ସେ ଡ୍ୟାନ୍ସ ଟିକେ ଆମେ ବସି ଟିକେ ସମୟ ଦେଖିନୁ ଆଉ।
ଆଉ ସେଠି ବି କିଛି କହିନୁ, କାରଣ କପିରାଇଟ୍ ଲାଗିଯିବ, ମାନେ ସଙ୍ଗ ଲାଗିଥିଲା।
ସମୟ ଲାଗିଥିଲା ଆଉ ଟିକେ କାମ ମରାମତି କରିବାକୁ ପଡ଼ିବ, ତାକୁ ଅଏଲ୍ ଫଏଲ୍ ଦିଆହବ, ସେ ଦୁନିଆ କାମ ତା ତଳେ ନୁହେଁ ନା?
ଅଏଲ୍ ଦିଆହବ।
ଅଏଲ୍ ଗିରିସି ସବୁ ଅଛି ନା, ସବୁ ମସଲା।
ଅଧିକ।
बच्चे है तुम, थोड़ा बच्चे हो ना इसलिए।
ଆଉ ଆସିଲା ଗୋଟେ ଜିନିଷ ନେଇକି ଆସିଛି।
क्या है?
ଦେଖିବେ?
क्या है? ବାଟରେ ସମୋସା ବିକ୍ରି ହଉଥିଲା।
ଭୋକ ଲାଗିଲା ପୁରା।
ଦେଖିଦେଇଛନ୍ତି ସମୋସା।
ଖାଇଦେବୁ ଗୋଟେ।
ଏ ଠାକୁରଙ୍କ
ରସା ଭଳି ଯାଇଛି ନା କଣ, ଟିକେ ଦେଖିକି ଆସ।
ଦେଖି ଆସ।
ଗୋଟେ ମିନିଟ୍।
କେତେ କଣ ଆସିବ ସିଆଡ଼େ, କିଛି ନାହିଁ।
ଲଙ୍କା ଭଜା ହଉଛି ତାର। ରହି ହଉନି।
ଆଉ ଆମେ ଟିକେ ଡ୍ରେସ୍ ପଟା ଉଲ୍ଟେଇ ଦଉ।
ଉଲ୍ଟେଇ ଦଉ।
ଡ୍ରେସ୍ ପଟା ପାଲଟି ଦଉ, ତ ପରେ କଥା ହବା, ଓକେ?
ଓକେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମନ୍ଦିରରୁ ଆସିବା ପରେ ମାନେ ଘରକୁ ଫୋନ୍ କରି କଥା ହେଉଥିଲୁ। କଥା ହେଇସାରିଲା ପରେ ମାନେ ହଠାତ୍ ମାନେ କ'ଣ, ଆମେ ସକାଳୁ ତ କିଛି ବି ଖାଇକି ଯାଇନୁ, କହିବି ନା କିଛି, ସକାଳୁ ତ କିଛି ବି ଖାଇକି ଯାଇନଥିଲୁ। ଏତେ ଜୋର ଭୋକ ହେଲା, ମାନେ ଏମାନେ କ'ଣ ରୁମ୍ରେ ନଥିଲା ବେଳେ ମୁଁ ଟିକେ ଜଲ୍ଦି ଖାଇଦିଏ 11ଟା ବେଳଠାରୁ। ଏ ଆଜି ରୁମ୍ରେ ଅଛନ୍ତି, ତଥାପି ଆସୁ ଆସୁ ତ ପୁରା 11ଟା 15 20 ହେଲାଣି। ବସିଲୁ ବସିଲୁ କଥା ହେଲୁ।
ସେ ବାହାଘର ଦେଖି ଦେଖି ତାପରେ କ୍ୟା ସେଠି ବାହାଘର ବସି ଦେଖୁଥିଲୁ। ତାପରେ ସେଠି ସମୋସା ବାଟରେ ନେଇକି ଆଇନୁ, ଆଣୁ ଆଣୁ ବାଟରେ ଏଇ ଗୋଟେ ଦିଟା ଖାଇ ଦେଇଥିଲେ ଆଉ।
ମିଛ କଥା, ପୁରା ମିଛ କଥା। ସେ ମିଛ କଥା କହିଲେ ମୁଁ ଖେଳିବି ନା।
ଆଉ ଚାରିଟା ଥିଲା, ଆଉ ଚାରିଟାରୁ ପୁଣି ସେ ଦିଟା ଖାଇଦେଲେ। ତାପରେ ଆଉ ଦିଟା ଥିଲା, ଆଉ ଦିଟାରୁ ବି ଗୋଟେ ଖାଇଦେଲେ।
ମିଛ କଥା ଟୋଟାଲ କହିବ ନା।
ଆଉ ଗୋଟେ ଥିଲା, ଗୋଟେରୁ ବି ଫାଳେ ଖାଇଦେଲେ। ମୁଁ ତଥାପି ଫାଳେ ଖାଇଦେଲେ ଟୋଟାଲି, କ'ଣ କହିବା ଆଉ।
କମଳ କଣ ଘୋଡ଼େଇଛ?
ନା, ଟିକେ ଶୀତ ଶୀତ ଲାଗୁଛି।
ସତ କଥା କହୁଛି, ଏତେ ଜୋର ଗରମ ହଉଛି, ମୁଁ ଭିଡ଼ିଓ ବନଉଛି ବୋଲି ଫ୍ୟାନ୍ ବନ୍ଦ କରି ବସିଛି। ସତ କଥା, ମାନେ ଏତେ ଜୋର ଗରମ ହଉଛି, ଫ୍ୟାନ୍ ମାନେ ଲଗେଇଲେ କିଛି
ତୁ ପାଠ ପଢିବାକୁ ଚାଲିଗଲୁ ସେ ଘରକୁ, ମୁଁ ଏଇଠି ବସିକି ଗରମର ବସିକି ରହିଛି।
ଆଜି ଗୋଟେ ବଢ଼ିଆ ଭିଡ଼ିଓ ହେଇଛି ବୋଧେ, କାଲି ବୋଧେ ମାନେ ସେଇଦିନ ଏଇ ଭିଡ଼ିଓଟା ଯେତେବେଳେ ଅପଲୋଡ଼ ହେବ, ସେ ଭିଡ଼ିଓ ବି ସେତିକିବେଳେ ଅପଲୋଡ଼ ହେବ।
ଅପଲୋଡ଼।
ଆଉ ଗୋଟେ କଥା ହେଉଛି ଯେ ଏବେ ମାନେ ଇନଷ୍ଟାଗ୍ରାମରେ ମୋର ଲିଙ୍କ୍ ଦିଆହେବନି, ତାଙ୍କ ଲିଙ୍କ୍ ଏବେ ସବୁବେଳେ ଦିଆହେବ। ଆଜିଠାରୁ।
ତ ନାହିଁ।
ଫୋନ୍ ନାହିଁ, ତାଙ୍କ ଫୋନ୍ରେ ଅପଲୋଡ଼ ହେଉଛି ଭିଡ଼ିଓ, ତାଙ୍କର ଲିଙ୍କ୍ ହିଁ ଦିଆହେବ, ଆପଣ ନିଶ୍ଚୟ ଦେଖିବେ। ଆଉ ଆମେ ବି ଖାଇସାରିଲୁଣି ଅଲରେଡ଼ି, ବହୁତ ଲେଟ୍ ହେଇଗଲାଣି।
ମୋର ସେ ଆଇଡି ଯେ ଏବେକାର ଭିଡ଼ିଓ ନୁହେଁ, ସିଏ ମାନେ ମୋ ଜେଜେ ଜନ୍ମ ହେଇନଥିଲା ସେତେବେଳର ଭିଡ଼ିଓ ସବୁ ପଡ଼ିକି ରହିଛି, ପଡ଼ିକି ରହିଛି। ମୁଁ ମାନେ ଏତେ ଇନଷ୍ଟାଗ୍ରାମ ଚଲାଏନି, ମାନେ କେତେବେଳେ କେତେବେଳେ ମାନେ ବାଇଚାନ୍ସ ପକେଇଦିଏ। ଆଉ ଜେଜେ ଥିଲାବେଳେ ଆମେ ରେଗୁଲାର କରୁଥିଲୁ, ଆଉ ସିଏ ଗଲା ପରେ ଆଉ ମୋତେ ଟିକେ ଗଲା କୋଉଠି ମାମୁଁ ଘରୁ ଯାଇଛି ବା।
ଜେଜେ ମାମୁଁ ଘରକୁ ଯାଇଛି।
ଛୁଟିରେ ଯାଇଛି।
ମାନେ କୋଉ ଦିନ ଠାରୁ ଗାତରୁଛି, ଗାତରେ ପଶି ସାରିଲେଣି ମାନେ।
ଛୁଟିକି ଯାଇଛି। ଆଉ ମୋ ଜେଜେ ବହୁତ ମୋ ସାଙ୍ଗ ପିଲା ଗୋଟେ, ବଢ଼ିଆ ଲୋକଟା ନା, ଇଏ ବି ଦେଖିଛନ୍ତି ତାକୁ। ଆଉ ସିଏ ଯେତେବେଳେ ଏଡ଼ିକିଟେ ହେଇଥିଲା, ମୋ ଜେଜେ ଯେତେବେଳେ ଏଡ଼ିକିଟେ ହେଇଥିଲା, ମୁଁ ବି ପେଟରେ ଥିଲି, ମୁଁ ଦେଖିଛି ତାକୁ, ମୁଁ ଦେଖିଛି ତାକୁ।
ମାନେ ଅଧିକ ଟିକେ ଭାଉ ଉଡ଼ା କଥା।
କଣ?
ଆଉ ତ ଫ୍ରେଣ୍ଡ, ସେ ଭିଡ଼ିଓକୁ ଆଉ ଲମ୍ବା କରିବାନି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା।
ବିଛଣା ବାଛଣା ପକେଇ ସାରିଛନ୍ତି।
ବିଛଣା ପୁରା ଫାଇନାଲି ପୁରା ପଡ଼ିକି ରହିଛି।
ମୁଁ
ଖାଲି ଏଇଠି ଆଜି ବନ୍ଦ ହବ। କବାଟ ଦେଖନ୍ତୁ ଟିକେ ଖୋଲା ଅଛି, କବାଟ ପୁରା ଦିଆହବ। ପୁରା ମୁଁ ଶୋଇବ ନା ପୁରା।
ମୁଁ ଜମା ଶୋଇବିନି।
କାହିଁକି ଜାଣିଛନ୍ତି ନା ଆପଣ? ଇଏ ଯଦି ନ ଶୋଇବେ ପୁରା ଯେତେବେଳେ ଆଜି ମାନେ ଆଜିଠାରୁ ଆମର ମାନେ ଭୋଗ ଦିଆହେଲା, ଆଜି ପୁଣି ସଂକ୍ରାନ୍ତି ସୋମବାର।
ମୁଁ ଶୋଇବିନି ଟୋଟାଲ।
ଇଏ ପୁରା ସନ୍ଧ୍ୟା ହବ ଶୋଇବେ। ଆପଣ ଭାବନ୍ତୁ, ସଂକ୍ରାନ୍ତିରେ କିଏ ରାତି ହେଲା ପର୍ଯ୍ୟନ୍ତ ଶୋଇକି ରହନ୍ତି? ମୁଁ ପୁଣି ସନ୍ଧ୍ୟା କେମିତି ଦେବି?
ମତେ ଜବରଦସ୍ତି କରି ଶୋଉଛନ୍ତି, ମୁଁ ଟୋଟାଲ
ମାନେ ମୁଁ ଦେଖନ୍ତୁ, ଇଏ ପୁରା ଦିନକୁ ଦିନ ଆଙ୍କ ଦେହ ସବୁବେଳେ ଖରାପ ହେଇ ହେଇ ଆସିଲାଣି, ପୁରା ଝଡ଼ି ଝଡ଼ି ଗଲାଣି। ଟିକେ ଶୋଇବାଟା ଠିକ୍ ଟାଇମ୍ ରହୁନି। ସବୁଦିନ ଗୋଟେ ରାତିରେ ଶୋଇଲେ ନିଦ ଭାଙ୍ଗିବ କି, ଆପଣ ନିଜେ
ଥଣ୍ଡୁସ ହେଇଗଲାଣି।
ସେ ପାଇଁ କହୁଛି ମାନେ ଶୋଇପଡ଼ିବ।
ଭିଡ଼ିଓ ଏଣ୍ଡ କରିକି ଶୋଇପଡ଼ିବା, ଉଠିକି ବାର୍ତ୍ତାଳାପ କରିବା ପୁଣି ଯାଇକିରି ମାର୍କେଟ ଫାର୍କେଟ ସବୁ ବାକି ଛେ।
ଭିଡ଼ିଓଟା ବି ବହୁତ ଲମ୍ବା ହେଇଗଲାଣି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା।
ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ
ଲାଇକ୍, କମେଣ୍ଟ,
ମନ ଭିତରୁ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ନୂଆ କରି ଆସିଥାନ୍ତି ତ ସବସ୍କ୍ରାଇବ୍ କରିବେ।
ଚ୍ୟାନେଲକୁ
ସବସ୍କ୍ରାଇବ୍ କଲା ପରେ ଯେଉଁ ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ଜରୁର ପ୍ରେସ୍ କରିବେ। ଯଦି ନ ହେବ, ଯଦି ଘର ଭିତରେ ଥିବା ଝାଡ଼ୁ ନହେଲେ କିଛି ଦା ଫା କତା ଟାଙ୍ଗିଆ ଫାଙ୍ଗିଆ ଯେ ଦବ ଆଣି ଛୁଟି ସେ ବେଲ୍ ଆଇକନ୍କୁ କରିଦେବ, ସେ ଟଙ୍କିନା ହେବ। ହେଲା ପରେ ଆମେ ଭିଡ଼ିଓ ପକଉ ପକଉ ତ ତମ ଫୋନକୁ ପଳେଇଥିବ, ଆମେ ଆଉ କହିବୁନୁ। ସରିଲା ଆଉ, ସଫା କଥା ସେଇଠି ଆଉ।
ଆଉ ରହିଲୁ, ସେତେ
ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ମୋ ହାତ ପଡ଼ାଲା। ସେତେ ବିଦାୟ ଦିଅନ୍ତୁ, ନେକ୍ସଟ ବ୍ଲଗରେ ଦେଖା ହେବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।